ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆଜିର ଏକ ନୂତନ ଦିବସ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଆଜିର ପ୍ରାତଃ ଉପାସନା ତରଫରୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ, ଆମମାନେ ଆଜିର ପ୍ରସଙ୍ଗରେ ଆମମାନେ ଶିଖିବା, ସଙ୍କଟ ସମୟରେ ଆମମାନେ କ'ଣ କରିବା। ସଙ୍କଟ ସମୟରେ, ବିପଦ ସମୟରେ ଆମମାନେ କ'ଣ କରିବା? ଆମମାନେ ବାକ୍ୟରୁ ଦେଖିବା, ଗୀତ ସଂହିତା 50 ପର୍ବ 15 ପଦରେ ଏ ବାକ୍ୟରେ ଏପରି ଲେଖାଯାଇଅଛି, "ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ।" ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ପିତା। ତୁମେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପ୍ରତ୍ୟେକ ସମୟରେ ତୁମେ ଆମମାନଙ୍କ ସହବର୍ତ୍ତୀ ଅଛ। ଆମମାନଙ୍କ ବିପଦ ସମସ୍ୟାରେ ତୁମେ ଆମମାନଙ୍କ ସହବର୍ତ୍ତୀ ଅଛ। ରୋଗ ଦୁଃଖ ସମସ୍ୟାରେ ମଧ୍ୟ ଆମମାନଙ୍କ ପାଖରେ ଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପବିତ୍ର ମଙ୍ଗଳକାରୀ ପରମେଶ୍ୱର ପ୍ରଭୁ, ତୁମରି ବାକ୍ୟ ଆମମାନେ ଶିଖିବା ଯାଉଛୁ ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମମାନଙ୍କ କଥା କୁହ। ଯେଉଁମାନେ ଏ ବାକ୍ୟ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମୋ ମୁଖରେ ତୁମେ କଥା କୁହ ଏବଂ ସମସ୍ତଙ୍କ ଜୀବନରେ ତୁମରି ସେ ମହିମା କାର୍ଯ୍ୟ ପ୍ରକାଶ କର। ପ୍ରଭୁ, ଏ ବାକ୍ୟ ସମସ୍ତଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହଉ। ସମସ୍ତ ପ୍ରାର୍ଥନା ଶୁଣିବା ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନେ ଯେତେବେଳେ ବିପଦରେ ପଡ଼ିଯାଉ, ସେଇ ସମୟରେ ଆମମାନେ କାହାକୁ ଡାକୁ? ହଁ, ଆପଣ ଯେତେବେଳେ ବିପଦରେ ପଡୁଛନ୍ତି, କାହାକୁ ଡାକୁଛନ୍ତି? ଆପଣ ହୁଏତ ନିଜର ପରିଜନ କି ନିଜ ସ୍ତ୍ରୀ କି ନିଜ ସ୍ୱାମୀକୁ ଡାକୁଛନ୍ତି, ନିଜର ପିଲାମାନଙ୍କୁ ଡାକୁଛନ୍ତି, କି ଆପଣଙ୍କର ନିକଟବର୍ତ୍ତୀ ଥିବା ସମସ୍ତ ସରକାର କର୍ମଚାରୀ କି ରାଜନୀତି ଲୋକମାନଙ୍କୁ ଆପଣ ଡାକୁଥିବେ। ଉତ୍ତମ ବିଷୟ। କିନ୍ତୁ ଆଉ ଗୋଟେ ବିଷୟ ଆମେ ଜାଣିବା ଆବଶ୍ୟକ, ସବୁବେଳେ ଏମାନେ ସାହାଯ୍ୟ କରିପାରିବେ ନାହିଁ, ସବୁବେଳେ ଆମମାନଙ୍କ ପାଖରେ ନଥିବେ। ହୁଏତ ଆପଣ ଭାବୁଛନ୍ତି ଯେ ଆମମାନଙ୍କ ପାଖରେ କୌଣସି ବିପଦ ନାହିଁ, କାହିଁକି ଆମମାନଙ୍କର ସମସ୍ତ ବିଷୟ ପୂର୍ଣ୍ଣତା ରହିଛି, ସବୁ ଅର୍ଥ ଆମମାନଙ୍କ ରହିଛି, ଜ୍ଞାନ ରହିଛି ଆମମାନେ ନିଜକୁ ରକ୍ଷା କରିବା ପାଇଁ, ଏବଂ ଆମ ପାଖରେ ଆମମାନଙ୍କ ପରିବାର ଅଛନ୍ତି, ସମାଜ ଅଛି ଏବଂ ଆମମାନଙ୍କ ପାଖରେ ସବୁ ପ୍ରକାର ବଳ ରହିଛି। ଆମର ଦାସ ଦାସୀମାନେ ଅଛନ୍ତି, ଚାକରମାନେ ଅଛନ୍ତି, ସମସ୍ତେ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ସମସ୍ତେ ସବୁବେଳେ ଆମମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। କେବେ ନା କେବେ ଆମମାନେ ବିପଦରେ, ଏମିତି ପରିବେଶରେ, ଦୁଃଖ ସମସ୍ୟାରେ ପଡ଼ିଯିବା, କେହି ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ, ଆମମାନଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ଆପଣଙ୍କର ଅର୍ଥ ବି ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ, କି ଆପଣଙ୍କ ପରିଜନ କି ଆପଣଙ୍କର ସମସ୍ତ ଜ୍ଞାନ ବି ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏବଂ ହୁଏତ ଆପଣ କାହାକୁ ଅଧିକ ନିଜ ଅଧିକ ବଳବାନ ବୋଲି ଭାବୁଛନ୍ତି, କି ଆପଣଙ୍କୁ ବେଶୀ ସାହାଯ୍ୟ କରିବ ବୋଲି ଭାବୁଛନ୍ତି, ସେ ବି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ମୁଁ ଜଣେ ମନ୍ତ୍ରୀଙ୍କୁ ଜାଣେ, ତାଙ୍କ ପାଖରେ ସବୁ ପ୍ରକାର ଅର୍ଥ ଥିଲା, ଜ୍ଞାନ ଥିଲା ଏବଂ ତାଙ୍କ ପାଖରେ ଚାକର ଦାସ ଦାସୀମାନେ ସମସ୍ତେ ଥିଲେ। କିନ୍ତୁ ତାଙ୍କ ଏପରି ପରିବେଶ ଆସିଲା, କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଦିନେ ସେ ଫ୍ଲାଇଟରେ ସେ ଯାତ୍ରା କରୁଥିଲେ। ଯେତେବେଳେ ସେ ଫ୍ଲାଇଟରେ ଯାଉଛନ୍ତି, ହଠାତ୍ ସେ ଫ୍ଲାଇଟର ବିପଦ ହେଇଗଲା, କ୍ରାସ୍ ହେଇଗଲା। ସେଇ ସମୟରେ ସେ ଫ୍ଲାଇଟରୁ ପଡ଼ି ସେଇଠି ହିଁ ପ୍ରାଣ ତ୍ୟାଗ କଲେ। ଏଥିରୁ ଆମେ ଜାଣିପାରୁଛୁ, ଆପଣ ପାଖରେ ସାମର୍ଥ୍ୟ ଥାଉ, ଜ୍ଞାନ ବୁଦ୍ଧି ଥାଉ, ଦାସ ଦାସୀମାନେ ଥାଆନ୍ତୁ କି ଯେତେ ବି ସମ୍ପତ୍ତି ଥାଉ କି ବୁଦ୍ଧି ବି ଥାଉ, ଆପଣଙ୍କୁ କେବେ ରକ୍ଷା କରିପାରିବ ନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଏହିପରି ପରିବେଶରେ ଆପଣ ପାଖରେ ଜଣେ ମାତ୍ର ଥିବେ, ସେ ହେଉଛନ୍ତି ପରମେଶ୍ୱର। ସେ ଆପଣଙ୍କୁ ରକ୍ଷା କରିପାରିବେ। ସେଥିପାଇଁ ଆଜିର ବାକ୍ୟରେ ସେ ଆମମାନଙ୍କୁ ଉତ୍ସାହ ଦେଉଛନ୍ତି। ସେ କହୁଛନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ସଙ୍କଟ ସମୟରେ ଆମମାନେ ପରମେଶ୍ୱରଙ୍କୁ ଡାକିବା ଆବଶ୍ୟକ। ତା ବୋଲି ମୁଁ କହୁନାହିଁ ଆପଣ ଖାଲି ବିପଦ ସମୟରେ ଡାକନ୍ତୁ, ଭଲ ଥିବା ସମୟରେ ପ୍ରାର୍ଥନା କରନ୍ତୁ ନାହିଁ ବୋଲି କହୁନାହିଁ। ସବୁ ସମୟରେ ପ୍ରାର୍ଥନା କରନ୍ତୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ଯେତେବେଳେ ବିପଦରେ ପଡ଼ିଛନ୍ତି, ଆପଣ କାହା ନିକଟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, ପରମେଶ୍ୱରଙ୍କୁ ଗୁରୁତ୍ୱ ଦିଅନ୍ତୁ। ସେ ସବୁ ସମୟରେ ଆମମାନଙ୍କ ପାଖରେ ଅଛନ୍ତି। ସେ ପ୍ରତିଜ୍ଞା କରୁଛନ୍ତି, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ଯଦି ଆପଣଙ୍କର ପାରିବାରିକ ସମସ୍ୟା ପଡ଼ିଲା, ଆପଣଙ୍କୁ କେହି ସୁରକ୍ଷା କି ଆପଣଙ୍କୁ ସାହାଯ୍ୟ କେହି କରୁନାହାନ୍ତି, ଆପଣଙ୍କୁ ଆପଣଙ୍କର ଭବିଷ୍ୟତ, ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ କେବେ ଦିଶୁନାହିଁ, ସେହି ସମୟରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯଦି ଆପଣ କେତେ ପରିଶ୍ରମ କଲେ ବି ଅର୍ଥ ପାଇପାରୁନାହାନ୍ତି, କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦେଖାଯାଉନାହାନ୍ତି, ସେହି ସମୟରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପରମେଶ୍ୱରକୁ ଡାକନ୍ତୁ। ଯଦି ଆପଣ ଯେକୌଣସି ରୋଗରେ ପଡ଼ିଗଲେ, ପୀଡ଼ାରେ ପଡ଼ି କଷ୍ଟ ପାଉଛନ୍ତି, କେହି ରକ୍ଷା କରିବା, ସାହାଯ୍ୟ କରିବା, ଡାକ୍ତର ବି ହାରି ଯାଉଛନ୍ତି, ଡାକ୍ତର ବି ହାରି ଯାଉଛନ୍ତି, ସେହି ସମୟରେ ଆପଣ ପ୍ରାର୍ଥନା କରନ୍ତୁ, ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ ସହିତ ପ୍ରାର୍ଥନା କରନ୍ତୁ। ଯଦି ଆପଣ ସମସ୍ୟାରେ ପଡ଼ିଛନ୍ତି, କେହି ଆପଣଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ଆମମାନଙ୍କ ପାଖରେ ନ୍ୟାୟବାନ ପରମେଶ୍ୱର ଅଛନ୍ତି। ସେ ଆପଣଙ୍କୁ ଆମମାନଙ୍କୁ ନ୍ୟାୟ ଦେଇପାରିବେ। ଏପରି ପରିବେଶରେ, ଦୁଃଖରେ, ସମସ୍ୟାରେ ଯେତେବେଳେ ପଡ଼ିଯାଉଛନ୍ତି, ହୁଏତ ଆପଣଙ୍କୁ ନିରାଶ ଲାଗିପାରେ, ହଠାତ୍ ନିରାଶ ଲାଗିପାରେ, ନିସଙ୍ଗ ଲାଗିପାରେ, ଆପଣଙ୍କ ପାଖରେ କେହି ନଥିଲା ଭଳିଆ ଲାଗିବ, ଆପଣଙ୍କ ପାଖରେ ପରମେଶ୍ୱର ବି ନଥିବା ଭଳିଆ ଲାଗିବ। ଯଦି ଏପରି ସଙ୍କଟରେ ଆପଣ ପଡ଼ିଛନ୍ତି, ଆପଣ ଭୟ ଲାଗିବ, ନିରାଶ ଲାଗିବ, କେହି ଆପଣଙ୍କ ପାଖରେ ନଥିଲା ଭଳିଆ ଲାଗିବ, କିନ୍ତୁ ଆପଣଙ୍କ ପାଖରେ ଜଣେ ମାତ୍ର ପରମେଶ୍ୱର ଥିବେ। ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଥିବେ। ସେଥିପାଇଁ ସେ କହୁଛନ୍ତି, ସଙ୍କଟ ସମୟରେ ଆମ୍ଭକୁ ଡାକ, ଯେଡ଼େ ବଡ଼ ସଙ୍କଟ ବି ଥାଉ, ପରମେଶ୍ୱର ରକ୍ଷା କରିବେ। ଦିନେ ଦାଉଦ ପ୍ରାର୍ଥନା କଲେ। ତାଙ୍କ ପାଖରେ ନିଜର ଲୋକ ବି ବିରୋଧୀ କରୁଥିଲେ ଏବଂ ତାଙ୍କର ପରିଜନ ହିଁ ତାଙ୍କର ଶତ୍ରୁ ଥିଲେ, କିନ୍ତୁ ସେ ଯେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ସେଥିପାଇଁ ସେ ସର୍ବଦା ସେ ଗୀତ ଗାଉଛନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ କହୁନାହାନ୍ତି ମୋର ସାହାଯ୍ୟ ମୋର ପରିଶ୍ରମରୁ ଆସୁଛି, ମୋର ସାହାଯ୍ୟ ମୋ ପିଲାଙ୍କ ଠାରୁ ଆସୁଛି, ମୋର ସାହାଯ୍ୟ ମୋ ଦାସ ଦାସୀ ବା ଚାକର ଠାରୁ ଆସୁଛି ବୋଲି କହୁନାହାନ୍ତି। ସେ ସଦାପ୍ରଭୁଙ୍କ ଠାରୁ ଆସୁଅଛି ବୋଲି କହୁଛନ୍ତି। ଜୁନସଙ୍କ ଜୀବନକୁ ଦେଖନ୍ତୁ। ଜୁନସ ଯେତେବେଳେ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କଲେ, ସେହି ସମୟରେ ସେ ବିପଦରେ ପଡ଼ିଗଲେ। ନିନିବି ଯିବା ବଦଳରେ ସେ ତର୍ଶୀଶକୁ ଯେତେବେଳେ ଯାଉଛନ୍ତି, ସେହି ସମୟରେ ଝଡ଼ରେ ପଡ଼ିଗଲେ, ବିପଦରେ ପଡ଼ିଗଲେ। ତାଙ୍କୁ ପାଣିରେ ପକାଗଲା, ସମୁଦ୍ର ମଧ୍ୟରେ ଯେତେବେଳେ ନିକ୍ଷେପ କରାଗଲା, ସେ ଏତେ ଭୟ ଆତଙ୍କ ସହିତ କେତେବେଳେ ମରିବ ବୋଲି ସେ ପାଣିକୁ ବୁଡ଼ି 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 ଯାଉଛନ୍ତି। ସେହି ସମୟରେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱର ତାଙ୍କୁ ଏକ ମାଛ ପଠେଇ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା କରୁଛନ୍ତି ଏବଂ ମାଛ ପେଟରେ ମଧ୍ୟ, ସେ ମାଛ ଉଦରରେ ମଧ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ତାଙ୍କୁ ପୁନର୍ବାର ଉଦ୍ଧାର କରି ଆଉ ଗୋଟେ ନୂତନ ଆଶା ଦେଉଛନ୍ତି, ନୂତନ ସୁଯୋଗ ଦେଉଛନ୍ତି। ପାଉଲ ମଧ୍ୟ ତାଙ୍କ ଜୀବନରେ ବିପଦ ପଡ଼ିଥିଲେ, ପ୍ରଭୁ ତାଙ୍କୁ ରକ୍ଷା କଲେ ଏବଂ ଇସ୍ରାଏଲ ମଧ୍ୟ ମରୁଭୂମିରେ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ। ଖାଦ୍ୟ ପାନୀୟର ସମସ୍ୟାରେ ପଡ଼ିଗଲେ, ଶତ୍ରୁତାର ସମସ୍ୟାରେ ପଡ଼ିଗଲେ, ସବୁ ପ୍ରକାର ବିପଦରେ ପଡ଼ିଗଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ବିଶେଷ ସେମାନେ ଫାରୋ ରାଜାଙ୍କ ଠାରେ ଥିଲେ। ଫାରୋ ରାଜା ସେମାନଙ୍କୁ ଅନ୍ୟାୟ ଅତ୍ୟାଚାର ବ୍ୟବହାର କରୁଥିଲେ। ସେ ସମୟରେ ସେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, କ୍ରନ୍ଦନ କଲେ। ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣିଲେ, ମୋଶାଙ୍କୁ ପଠେଇଲେ, ହାରୋଣଙ୍କୁ ପଠେଇଲେ, ସେଇଠୁ ସେମାନଙ୍କୁ ମୁକ୍ତ କଲେ। ଆପଣଙ୍କୁ ବି ମୋତେ ବି ମୁକ୍ତ କରିବେ, କିନ୍ତୁ ସେ ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଆମମାନଙ୍କୁ ଆପଣଙ୍କୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ଡାକିବା ଆବଶ୍ୟକ, ତାଙ୍କଠାରେ ପ୍ରାର୍ଥନା କରିବା ଦରକାର। କିନ୍ତୁ ଏହା ଗୋଟେ କଣ୍ଡିସନ ରହିଛି। ପ୍ରଭୁ ତ ନିଶ୍ଚୟ ରକ୍ଷା କରିବେ, ଆମମାନଙ୍କ କର୍ତ୍ତବ୍ୟ କ'ଣ ରହିଛି? ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। ତହିଁରେ କ'ଣ କରିବା ପାଇଁ ଆମମାନେ କହୁଛନ୍ତି? ଆମ୍ଭର ମହିମା ପ୍ରକାଶ କରିବ। ଏଇଟା ଗୋଟେ କଣ୍ଡିସନ। ପରମେଶ୍ୱର ଆମ ପାଇଁ ଗୋଟେ ସର୍ତ୍ତ ରଖିଛନ୍ତି ଯେ ପ୍ରଭୁ ଆମମାନଙ୍କୁ ରକ୍ଷା କଲା କ୍ଷଣି ଆମମାନଙ୍କର ଗୋଟେ କର୍ତ୍ତବ୍ୟ ରହିଛି, ତାଙ୍କୁ ପ୍ରଶଂସା କରିବା ଦରକାର, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଦିନେ ହିଜକୀୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, କ୍ରନ୍ଦନ କଲେ, କାରଣ ହିଜକୀୟଙ୍କ ପାଇଁ ଗୋଟେ ବାର୍ତ୍ତା ଥିଲା ଯେ ତାଙ୍କ ପାଇଁ ଗୋଟେ ସମ୍ବାଦ ଆସିଲା ଯେ ହିଜକୀୟ, ତୁମେ ମୃତ୍ୟୁଭୋଗ କରିବ, ତୁମେ ମରିବ, ତୁମେ ଦେଶକୁ ସଜାଡ଼, ନିଜ ଲୋକମାନଙ୍କୁ ସଜାଡ଼, କାରଣ ଆଜି ତୁମେ ବିଶ୍ରାମ ନେବାକୁ ଯାଉଛ, ଚିରକାଳ ପାଇଁ ବିଶ୍ରାମ ନେବାକୁ ଯାଉଛ। କିନ୍ତୁ ସେଇ ସମୟରେ ସେ ବିଶ୍ରାମ ନେବାକୁ ସେ ଇଚ୍ଛା କରୁନାହାନ୍ତି। ବାରମ୍ବାର ସେ କ୍ରନ୍ଦନ କରୁଛନ୍ତି, କାନ୍ଥ ଆଡ଼େ ମୁହଁ କରି ସେ ବାରମ୍ବାର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣୁଛନ୍ତି ଏବଂ 15 ବର୍ଷ ତାଙ୍କର ବୟସ ବୃଦ୍ଧି କରୁଛନ୍ତି। ଏବଂ ସେ ବୃଦ୍ଧି କଲା ପରେ ସେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ଆବଶ୍ୟକ ଥିଲା। ସେ ମାନତ ବି କରୁଥିଲେ, କିନ୍ତୁ ସେ ଭୁଲି ଯାଉଛନ୍ତି। ଆପଣ ବେଳେବେଳେ ମାନତ କରୁଥିବେ, ରୋଗ ବିପଦ ସମସ୍ୟାରେ ଯେତେବେଳେ ପଡ଼ିଛନ୍ତି, ସେଇ ସମୟରେ ଯେତେବେଳେ ଆପଣ ରୋଗ, ବିପଦ, ସମସ୍ୟାରେ ପଡ଼ିଛନ୍ତି, ସେଇ ସମୟ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଯେ ମାନତ ସହିତ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଯଦି ମୋତେ ରକ୍ଷା କରିବ, ମୁଁ ଆପଣଙ୍କ ପାଇଁ ଏଇ କାର୍ଯ୍ୟ କରିବି, ମୁଁ ପାଳକ କାର୍ଯ୍ୟ କରିବି, ମଣ୍ଡଳୀର ଦାୟିତ୍ୱ ନେବି ଏବଂ ସେବା କାର୍ଯ୍ୟରେ ଆଗକୁ ବଢ଼ିବି ବୋଲି ଆପଣମାନେ କେତେ ପ୍ରସ୍ତୁତ ସହିତ ପରମେଶ୍ୱର ନିକଟରେ ପ୍ରାର୍ଥନା କରିଥିବେ। କିନ୍ତୁ ଯେତେବେଳେ ପରମେଶ୍ୱର ରକ୍ଷା କରିଦେଲେ, ଧନ୍ୟବାଦ ଦେବାକୁ ଭୁଲି ଯାଉଛନ୍ତି। ହିଜକିୟ ଗର୍ବ କଲେ। ଲୋକମାନେ ଆସି ତାଙ୍କୁ ଗିଫ୍ଟ ଦେଲେ, ଉପହାର ଦେବାରୁ ସେ ଗର୍ବ କଲେ, କିନ୍ତୁ ପରମେଶ୍ୱରଙ୍କୁ ଭୁଲିଗଲେ। ଆପଣ ଗର୍ବ କରନ୍ତୁ ନାହିଁ କି ପରମେଶ୍ୱରଙ୍କୁ ଭୁଲନ୍ତୁ ନାହିଁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଏବଂ ଯୀଶୁଙ୍କ ପାଖକୁ ମଧ୍ୟ 10 ଜଣ କୋଷ୍ଠୀ ଆସିଲେ। ସେମାନେ ମଧ୍ୟ ପ୍ରାର୍ଥନା କଲେ, ପ୍ରଭୁ ଆମମାନଙ୍କୁ ଶୁଚି କର, ଆମମାନଙ୍କୁ ଶୁଚି କର, ଆମ ପ୍ରତି ଦୟା କର ବୋଲି ସେମାନେ ପ୍ରାର୍ଥନା କଲେ। ପ୍ରଭୁ ସେମାନଙ୍କୁ କହିଲେ, ଯାଅ, ଯାଜକକୁ ଦେଖାଅ। ଆଉ ସେମାନେ ବିଶ୍ୱାସ କରି ସେମାନେ ଚାଲିବାକୁ ଆରମ୍ଭ କଲେ। ସେହି ସମୟରେ ସେମାନେ ଶୁଚି ହେବାକୁ ଲାଗିଲେ ଏବଂ ସେମାନେ ଶୁଚି ହେଲା କ୍ଷଣି ସମସ୍ତେ ଘରକୁ ଗଲେ, କିନ୍ତୁ ଜଣେ ମାତ୍ର ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସିକି ଧନ୍ୟବାଦ ଦେଉଛନ୍ତି। ଯୀଶୁ ସେଇ ବ୍ୟକ୍ତି କହୁଛନ୍ତି ଯେ ଅନ୍ୟ 9 ଜଣ କୁଆଡ଼େ ଗଲେ? ଅନ୍ୟ 9 ଜଣ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଥିଲା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁ ଆମମାନଙ୍କ ଠାରୁ କିଛି ଚାହୁଁନାହାନ୍ତି, କେବଳ ଆମେ ତାଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ସେଥିପାଇଁ ଆଜିର ପ୍ରସଙ୍ଗରେ ଆମେମାନେ ଶିଖିଲୁ, ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ତହିଁରେ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ସେଥିପାଇଁ ଯେକୌଣସି ବିପଦ ସମସ୍ୟାରେ ଆପଣ ପଡ଼ିଛନ୍ତି, ସର୍ବପ୍ରଥମେ ଆପଣ କାହା ନିକଟକୁ ଯାଆନ୍ତୁ ନାହିଁ, ପରମେଶ୍ୱର ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ରକ୍ଷା କରିବେ, ଆମମାନଙ୍କ ସମସ୍ତ କାର୍ଯ୍ୟରୁ ରକ୍ଷା କରିବେ। କିନ୍ତୁ ଗୋଟେ ବିଷୟ ଆମମାନେ କରିବା ଦରକାର, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଯେକୌଣସି ପରିବେଶରେ ଆପଣ ସୁଯୋଗ ପାଉଛନ୍ତି, ପ୍ରଭୁ ପରମେଶ୍ୱରଙ୍କ ନିମନ୍ତେ ଖାଲି ଧନ୍ୟବାଦ ଏହା ନୁହେଁ ଯେ ଆମେ ଯାଇକି ଗୀତ ଗାଇବା, ଯାଇକି ନାଚିବା ଏବଂ ଯାଇକି କିଛି ଦାନ ଦେବା। ହୁଏତ ଏଇଟା ବି ହେଇପାରେ, କିନ୍ତୁ କେତେଟା କ୍ଷେତ୍ରରେ ଆମମାନଙ୍କ ଜୀବନରେ, ଆମମାନଙ୍କ ଚାଲିଚଳନ, ଆମମାନେ ପରିବର୍ତ୍ତନ ହେଇ ପ୍ରଭୁଙ୍କ ନିମନ୍ତେ ଆଗକୁ ଅଗ୍ରସର ହେଇ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆଗକୁ ବଢ଼ିବା ଏବଂ ତାଙ୍କୁ ଧନ୍ୟବାଦ ଦେବା ଏବଂ ଆମ ଦ୍ୱାରା ଅନ୍ୟ ଲୋକମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବେ। ସେଥିପାଇଁ ଏହି ପ୍ରକାର ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଏତିକି ଯଦି ଆମମାନେ କରୁଛୁ, ତାହେଲେ ଆମମାନେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା। ସେଥିପାଇଁ ପ୍ରିୟମାନେ, ଆମମାନେ ସବୁବେଳେ ପ୍ରଭୁଙ୍କ ଠାରୁ ସମସ୍ତ ବିଷୟ ପାଇଲା ପରେ ଆମେ ତାକୁ ଧନ୍ୟବାଦ ଦେବାକୁ ଭୁଲିବା ନାହିଁ, ପ୍ରଶଂସା କରିବାକୁ ଭୁଲିବା ନାହିଁ, ତାଙ୍କ ନିମନ୍ତେ ସାକ୍ଷ୍ୟ ଦେବାକୁ ଭୁଲିବା ନାହିଁ, ତାଙ୍କ ନିମନ୍ତେ ଜୀବନଯାପନ କରିବା ପାଇଁ ଆମମାନେ କେବେ ଭୁଲିବା ନାହିଁ। ଏଣୁ ଆସନ୍ତୁ, ଆମମାନେ ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାହେଲେ ପ୍ରଭୁ ଆମମାନଙ୍କୁ ସବୁ ସମୟରେ ରକ୍ଷା କରିବା ପାଇଁ ଆମମାନଙ୍କ ପାଖରେ ଥିବେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ଧନ୍ୟବାଦ ଦେଉଛୁ, ତୁମେ ମହାନ ପରମେଶ୍ୱର ପ୍ରଭୁ। ଯେକୌଣସି ସଙ୍କଟ ସମୟରେ ପ୍ରଭୁ, ତୁମେ କହିଛ, ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ତହିଁରେ ତୁମେ ଆମର ମହିମା ପ୍ରକାଶ କରିବ। ହଁ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଆମମାନେ ଅନେକ ସଙ୍କଟରେ ପଡ଼ିଲେ ମଧ୍ୟ ତୁମେ ଆମମାନଙ୍କୁ ରକ୍ଷା କରିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ବି ଧନ୍ୟବାଦ ଦେଉଛୁ ଏଇ ଦିନ ପାଇଁ, ଏଇ ସମୟ ପାଇଁ। ଆମ ପାଖରେ ଅନେକ ସଙ୍କଟ ଥିଲା, ତଥାପି ଆପଣ ରକ୍ଷା କରିଛନ୍ତି ଏବଂ ନୂତନ ଦିବସ ଦେଇଛନ୍ତି। ପ୍ରଭୁ, ଏହି ଦିବସରେ ତୁମକୁ ଧନ୍ୟବାଦ ଦେଇପାରିବୁ, ସେପରି ଆମମାନଙ୍କୁ ସୁଯୋଗ ଦିଅ। ସର୍ବଦା ତୁମରି ସହବର୍ତ୍ତୀ ହଉ ପ୍ରଭୁ। ତୁମ ଦୂତମାନଙ୍କୁ ପ୍ରେରଣ କରି ଆମମାନଙ୍କୁ ସୁରକ୍ଷା କର। ମଙ୍ଗଳକାରୀ ପରମେଶ୍ୱର, ଆମମାନେ କେବଳ ତୁମକୁ ହିଁ ଧନ୍ୟବାଦ ଦେବୁ, ତୁମ ନିମନ୍ତେ ଜୀବନ ଯାପନ କରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।